ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ପେପର 2ର ୟୁନିଟ୍ 1ରୁ 10ଟି ସିଲେକ୍ଟେଡ଼ ପ୍ରଶ୍ନ ଆଲୋଚନା କରିବା। ତ ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼ ଅଛନ୍ତି ଏବଂ ଯେଉଁମାନେ ବାସ୍ତବରେ ଏକ୍ଜାମ୍ରେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ଭଲ ଭାବରେ ବୁଝିବେ। ମୋ କଥା ପିଲାମାନେ ବୁଝିଲେ ତ? ତ ଯେଉଁମାନେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ ପିଲାମାନେ, ତ ଗୋଟେ ବିଶେଷ କଥା କି ଆମେ ଆଜି ଯେଉଁ 10ଟି ସିଲେକ୍ଟେଡ଼ ପ୍ରଶ୍ନ ଆଲୋଚନା କରିବା, ତ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସିଥିଲା। ତ ମୁଁ ଦେଖିଲି କି କିଛି ସିଲେକ୍ଟେଡ଼ ପ୍ରଶ୍ନ ବାଛିଲି। ମୁଁ ଚାହିଁଲି କି ନାଇଁ, ଆଜି ଏ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ସେ ପ୍ରଶ୍ନ ଗୁଡ଼ିକ ଆମେ ସେୟାର କରିଦେବା। ତ ଆଉ ଗୋଟେ କଥା, ସମସ୍ତେ ପ୍ଲେଲିଷ୍ଟ ଫଲୋ କରିବେ। ପ୍ଲେଲିଷ୍ଟ ଫଲୋ କଲେ କ'ଣ ହେବ ନା, ଆମେ +3ର ହିଷ୍ଟୋରୀ ଅନର୍ସର ଯାହା ଯାହା କ୍ଲାସ୍ ହେଇଛି, ଆପଣ ସବୁ ଦେଖିପାରିବେ। ଆମେ ଏଇ ଆପଣଙ୍କର ଯେଉଁ କୋର୍ ଟୁ ପେପର ୟୁନିଟ୍ 1 ଅଛି, ମାନବ ଜାତିର ବିବର୍ତ୍ତନ ଯେଉଁଟା ଅଛି, ଇଭଲ୍ୟୁସନ୍ ଅଫ୍ ହ୍ୟୁମାନ୍ କାଇଣ୍ଡ, ତ ଆମେ ତା ଦେହରୁ ସର୍ଟ କୋଶ୍ଚିନ୍ 1 ମାର୍କ ମଧ୍ୟ ଆଲୋଚନା କରିଛେ। ତ ସବୁ କ'ଣ ଅଛି ନା ପ୍ଲେଲିଷ୍ଟରେ ଅଛି। ତ ଆପଣଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, +3 ହିଷ୍ଟୋରୀ ଅନର୍ସ ପ୍ଲେଲିଷ୍ଟ କରନ୍ତୁ, ସବୁ ପ୍ରକାର ଭିଡ଼ିଓ ପାଇପାରିବେ। କାହିଁକିନା ମୋତେ ଗୋଟେ ପିଲା କମେଣ୍ଟ କରିଥିଲା କି ସାର୍, ଅନ୍ୟ ଭିଡ଼ିଓ ମୁଁ ପାଇପାରୁନି। ମୁଁ ତାକୁ କହିଦେଉଛି, ପ୍ଲେଲିଷ୍ଟ ଫଲୋ କର, ସବୁ ଭିଡ଼ିଓ ପାଇଯିବ ହିଷ୍ଟୋରୀ ଅନର୍ସର। ଓକେ ପିଲାମାନେ, ଦେଖିବା ସବୁ କ'ଣ ପ୍ରଶ୍ନ ଆଜି ଅଛି। ତ ସିଲେକ୍ଟେଡ଼ ପ୍ରଶ୍ନ ଦେଖିବା। ତ ପ୍ରଥମ ପ୍ରଶ୍ନ ଆସିଲା, ଚାର୍ଲସ ଡାରୱିନ୍ କିଏ? ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ ଏବଂ ସେ ସେଥିରେ କ'ଣ ମତପୋଷଣ କରିଛନ୍ତି? ତ ଯଦି ଗୋଟେ ପିଲା ଏଇ ପ୍ରଶ୍ନକୁ ବୁଝୁଛି, ଦେନ୍ ତାର ବହୁତ ଫାସିଲିଟି ହେବ। ଓକେ ପିଲାମାନେ, ସେ ସର୍ଟ କୋଶ୍ଚିନ୍ ହେଉ, 1 ମାର୍କିଆ ହେଉ, କେଉଁଠି ବି ହାରିବନି, ସବୁ ପ୍ରଶ୍ନର ଆନ୍ସର ଦେଇକି ଆସିବ। ଦେଖି ଆସିବ କ'ଣ କହିଲା। କହିଲା, ଚାର୍ଲସ ଡାରୱିନ୍ କିଏ? ଫାଷ୍ଟ ଆମେ କହିବା, ଚାର୍ଲସ ଡାରୱିନ୍ ଥିଲେ ଜଣେ ବିଖ୍ୟାତ ଜୀବବିଜ୍ଞାନୀ। କ'ଣ ଥିଲେ? ଜଣେ ବିଖ୍ୟାତ ଜୀବବିଜ୍ଞାନୀ। ତାପରେ ତାଙ୍କ ସମ୍ବନ୍ଧରେ ଟିକେ ଲେଖିବା। ସେ 1809 ମସିହାରେ ଜନ୍ମଗ୍ରହଣ କରି 1882 ମସିହା ପର୍ଯ୍ୟନ୍ତ ଜୀବିତ ଥିଲେ। ସେ ଜନ୍ମଗ୍ରହଣ କେବେ କରିଥିଲେ? 1809। ଓକେ, ସେ 1859 ମସିହାରେ ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକ ଏକ ପୁସ୍ତକ ରଚନା କରିଥିଲେ। ତ ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା କି ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ନାମ କ'ଣ? ଦ ଅରିଜିନ୍ ଅଫ୍ ସ୍ପେସିସ୍। ମନେ ରଖନ୍ତୁ, ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏଇଟା ଆପଣଙ୍କର ସର୍ଟ କୋଶ୍ଚିନ୍ ମଧ୍ୟ। ତାପରେ ଉକ୍ତ ପୁସ୍ତକରେ ସେ ବିବର୍ତ୍ତନବାଦ ମତ ପୋଷଣ କରିଥିଲେ। ସେ ସେଥିରେ କ'ଣ ମତ ପୋଷଣ କରିଥିଲେ ନା, ଉକ୍ତ ପୁସ୍ତକରେ ସେ ବିବର୍ତ୍ତନବାଦ ମତ ପୋଷଣ କରିଥିଲେ। ଏ ଯେଉଁ ଆପଣଙ୍କର ଇଭଲ୍ୟୁସନ୍ ଅଫ୍ ହ୍ୟୁମାନ୍ କାଇଣ୍ଡ, ମାନବ ଜାତୀୟ ବିବର୍ତ୍ତନ ମତବାଦର ସେ ମତ ପୋଷଣ କରିଥିଲେ, ଯେଉଁଥିରେ ସେ ସମସ୍ତ ଜୀବଜଗତ, ସର୍ବୋପରି ମାନବର କିପରି ଉତ୍ପତ୍ତି ହୋଇଥିଲା ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସମସ୍ତ ଜୀବଜଗତ ସଙ୍ଗେ ସଙ୍ଗେ ଆଉ କ'ଣ, ଏ ମାନବର କିପରି ଉତ୍ପତ୍ତି ହୋଇଥିଲା ସେ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କ ଅନ୍ୟ ଏକ ପୁସ୍ତକ କ'ଣ ନା ଦ ଡିସେଣ୍ଟ ଅଫ୍ ମ୍ୟାନ୍। ମନେ ରଖନ୍ତୁ, ତାଙ୍କର ଅନ୍ୟ ଏକ ପୁସ୍ତକ କ'ଣ? ଦ ଡିସେଣ୍ଟ ଅଫ୍ ମ୍ୟାନ୍ ରେ କ'ଣ ନା ଆନ୍ଥ୍ରୋପଏଡ୍ ଅର୍ଥାତ୍ ଅର୍ଦ୍ଧ ମଣିଷ ଆକୃତି ଜାତିରୁ ମଣିଷମାନଙ୍କର ସୃଷ୍ଟି ହୋଇଛି ବୋଲି ସେ ନିଜର ମତ ପୋଷଣ କରିଥିଲେ। ତ ପିଲାମାନେ, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆଇଲା କି ଆମର ଏଇ ଯେଉଁ ଚାର୍ଲସ ଡାରୱିନ୍, ତାଙ୍କର ପୁସ୍ତକ କ'ଣ ନା ଦ ଡିସେଣ୍ଟ ଅଫ୍ ମ୍ୟାନ୍ରେ କ'ଣ ଅର୍ଦ୍ଧ ମଣିଷ ଆକୃତି ଜାତିରୁ, ଓକେ, ମାନେ ମଣିଷ ଅଧା ଜାତିରୁ, ମାନେ ଅର୍ଦ୍ଧ ଆକୃତିରୁ, ଓକେ, ଅର୍ଦ୍ଧ ମଣିଷ ଆକୃତି ଜାତିରୁ ମଣିଷମାନଙ୍କର ସୃଷ୍ଟି ହୋଇଛି ବୋଲି ସେ ମତ ପୋଷଣ କରିଥିଲେ। କିଏ କହିଥିଲେ? ତ ଆପଣ ଲେଖିପାରିବେ ଚାର୍ଲସ ଡାରୱିନ୍। ତ ଏଇଠି ଆପଣ କେତେ ପ୍ରଶ୍ନ ମିଳିଲା? ଏଠି ତାଙ୍କ ଜନ୍ମ ସମ୍ବନ୍ଧ ଜାଣିଲେ, ଓକେ, ସେ କ'ଣ ସେ ଜାଣିଲେ, ତାଙ୍କ ପୁସ୍ତକ ଜାଣିଲେ, ପୁସ୍ତକରେ କ'ଣ ଲେଖିଥିଲେ ଜାଣିଲେ, ଆପଣ କ'ଣ ଲେଖିଥିଲେ, ଓକେ, ତ ଅନ୍ୟ ଏକ ପୁସ୍ତକ ଜାଣିଲେ। ତ ଜାଣିଛନ୍ତି ତ ଗୋଟେ କୋଶ୍ଚିନ୍ ଆପଣ କେତେ ଫ୍ୟାସିଲିଟି ମିଳୁଛି। ତେଣୁକରି ଧ୍ୟାନ ଦିଅନ୍ତୁ ସମସ୍ତେ ଭିଡ଼ିଓଟିକୁ। ତ କ୍ଲାସ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ସମସ୍ତେ କମେଣ୍ଟ କରି କହିବେ କି ନାଇଁ ସାର୍, କ୍ଲାସ୍ ଭଲ ଲାଗୁଛି କି ଖରାପ ଲାଗୁଛି, ସମସ୍ତେ କମେଣ୍ଟ କରି କହିବେ। ଅପୂର୍ଣ୍ଣାଙ୍ଗ ମାନବ ଦେଖିବା କ'ଣ? ଆରେ ମାନବ ତ ମାନବ, ପୁଣି ପୂର୍ଣ୍ଣାଙ୍ଗ ମାନବ, ଅପୂର୍ଣ୍ଣାଙ୍ଗ ମାନବ ନା କ'ଣ? ଦେଖିବା କ'ଣ କହିଲା ଅପୂର୍ଣ୍ଣାଙ୍ଗ ମାନବ। ମୁଁ ଆପଣଙ୍କ ସବୁ କ୍ଲାସ୍ କରିଛି, ଲଙ୍ଗ କୋଶ୍ଚିନ୍ କ୍ଲାସ୍ ହେଇଛି। ତ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ ଦେଖିବେ। ଆମେ ଆପଣଙ୍କର ଯେଉଁ ୟୁନିଟ୍ 1 ଅଛି କି ମାନବ ଜାତିର ବିବର୍ତ୍ତନ, ଆଉ ଅଛି ପୁରାତନ ପ୍ରସ୍ତର ଯୁଗ ସଂସ୍କୃତି ନା କ'ଣ ପିଲାମାନେ? ଆଉ କ'ଣ ଅଛି ନା ମଧ୍ୟ ପ୍ରସ୍ତର ଯୁଗ ସଂସ୍କୃତି, ଯେଉଁଟାକି ଆପଣଙ୍କର ଆମେ ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲାସ୍ କରୁଛେ। ତ ସମସ୍ତେ ଦେଖିବେ ପ୍ଲେଲିଷ୍ଟ। ଆପଣଙ୍କୁ ଆଉଥରେ କହିଦେଲି। ଦେଖିବା ଅପୂର୍ଣ୍ଣାଙ୍ଗ ମାନବ କ'ଣ କହିଲା। କହିଲା, ପ୍ରାଚୀନତମ ଅପୂର୍ଣ୍ଣାଙ୍ଗ ମନୁଷ୍ୟମାନଙ୍କର କଙ୍କାଳ ପୃଥିବୀର ବିଭିନ୍ନ ସ୍ଥାନରେ ଆବିଷ୍କୃତ ହୋଇଅଛି। ପ୍ରାଚୀନତମ ଅପୂର୍ଣ୍ଣାଙ୍ଗ ମନୁଷ୍ୟମାନଙ୍କର, ମାନେ ପୂର୍ଣ୍ଣ ମଣିଷ ନୁହେଁ ସେ, ଅପୂର୍ଣ୍ଣାଙ୍ଗ, ଓକେ, ଅପୂର୍ଣ୍ଣାଙ୍ଗ ମନୁଷ୍ୟମାନଙ୍କର କଙ୍କାଳ ପୃଥିବୀର ବିଭିନ୍ନ ସ୍ଥାନରେ ଆବିଷ୍କୃତ ହୋଇଅଛି। ବିଭିନ୍ନ ସ୍ଥାନରେ ସେଗୁଡ଼ିକର ବିଶ୍ଳେଷଣ କରି ଅପୂର୍ଣ୍ଣାଙ୍ଗ ମନୁଷ୍ୟମାନଙ୍କ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଆଫ୍ରିକା ମହାଦେଶୀୟ, ଯେଉଁଟାକି ଆପଣଙ୍କର ଅଷ୍ଟ୍ରାଲୋପିଥେକସ୍, ଏବଂ ଏସିଆ ମହାଦେଶୀୟ, ଯେଉଁଟା ଆପଣଙ୍କର ପିଥେକାନ୍ଥ୍ରୋପାସ୍। ମନେ ରଖନ୍ତୁ, ଗୋଟେ ହେଲା ଆପଣଙ୍କର ଆଫ୍ରିକା ମହାଦେଶୀୟ, ଆଉ ଗୋଟେ ହେଲା ଏସିଆ ମହାଦେଶୀୟ। ଓକେ, ଆମେ ଆଫ୍ରିକା ମହାଦେଶୀୟ କ'ଣ ଯାଉଛି ନା ଅଷ୍ଟ୍ରାଲୋପିଥେକ୍ସ ଏବଂ ଏସିଆ ମହାଦେଶୀୟ ଆପଣଙ୍କର ପିଥେକାନ୍ଥ୍ରୋପାସ୍। ମନେ ରହିଲା ପିଲାମାନେ? ଏଇ ଯେଉଁ ଅପୂର୍ଣ୍ଣାଙ୍ଗ ମାନବ, ଯେଉଁ ସମୟରେ ମାନବର ସମ୍ପୂର୍ଣ୍ଣ ଏଭଲ୍ୟୁସନ୍ ବିବର୍ତ୍ତନ ହେଇନଥିଲା, ତ ସେତେବେଳେ କ'ଣ ଥିଲା? ମାନବ ଶରୀରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆମେ କ'ଣ ପୂର୍ଣ୍ଣତା ଦେଖିବାକୁ ପାଉନଥିଲେ। ଓକେ, ସେମାନଙ୍କୁ ବାନର ମଣିଷ ବୋଲି କୁହାଯାଏ। ଏଇଟା ବିଶେଷ କଥା କି ଯେଉଁ ଅପୂର୍ଣ୍ଣାଙ୍ଗ ମାନବ କହିଲେ କ'ଣ ନା ବାନର ମଣିଷ। ଆପଣ ଜାଣିପାରୁଥିବେ, ବାନର ଗୋଟେ ଠିକ୍ ମାଙ୍କଡ଼ ଟାଇପ୍ର ନା କ'ଣ ପିଲାମାନେ? ତ ମାଙ୍କଡ଼ ତ ଉନ୍ନତ ଅଛି ବାନର ଠାରୁ, ବାନର ଆହୁରି ତାଠୁ, ମାଙ୍କଡ଼ ତଳୁ ବି ଆହୁରି ତଳେ। ଓକେ, ସେମାନଙ୍କୁ ବାନର ମନୁଷ୍ୟ ବୋଲି କୁହାଯାଏ। ତାପରେ ସେମାନେ ପ୍ରକୃତ ମନୁଷ୍ୟର ପୂର୍ବବର୍ତ୍ତୀ ଏକ ପ୍ରକାର ପ୍ରାଣୀ ଥିଲେ। ସେମାନେ ପ୍ରକୃତ ମନୁଷ୍ୟର ପୂର୍ବବର୍ତ୍ତୀ ଏକ ପ୍ରକାର ପ୍ରାଣୀ ଥିଲେ। ଆପଣ ଦେଖିଥିବେ, ଏଭଲ୍ୟୁସନ୍ ମାନେ ଫାଷ୍ଟ ମଣିଷ ନଇଁକି ଚାଲିଥିବ ନା କ'ଣ ପିଲାମାନେ? ଆଉ ଟିକେ ଠିଆ ହେଇଥିବ, ତାପରେ ପୁରା ଶରୀର ହଉ, ମୁଖରେ ମଧ୍ୟ ପରିବର୍ତ୍ତନ ଆସିଥିବ, ମୁହଁରେ ପରିବର୍ତ୍ତନ ଆସିଥିବ, ଦେହରେ ଏଠି ଲୋମ ଥିବ, ଦେନ୍ ପରିବର୍ତ୍ତନ ହୁଏ, ଆଜି ମନୁଷ୍ୟ ଯେମିତି ଦେଖାଯାଉଛି। ତ ଏଇଟା କ'ଣ ତାର ପ୍ରାକ୍ ଅବସ୍ଥା, ପୂର୍ବ ଅବସ୍ଥା। ତ ଏଇ ଯେଉଁ ଆମେ ଅପୂର୍ଣ୍ଣାଙ୍ଗ ମାନବ କ'ଣ ଏଠି କହିଲା କି ମନୁଷ୍ୟର ପୂର୍ବବର୍ତ୍ତୀ ଏକ ପ୍ରକାର ପ୍ରାଣୀ ଥିଲା। ତ ଆପଣ ଯଦି ପରୀକ୍ଷାରେ ପଡ଼ିବ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଆଇଦର ଯଦି 3 ମାର୍କରେ ପଡ଼ିଥିବ କି ଅପୂର୍ଣ୍ଣାଙ୍ଗ ମାନବ, ଏମିତି କେତେ ଗୁଡ଼ା ପଡ଼ିଥିବ ନା କ'ଣ ପିଲା? 10ଟା ଥିବ କି ଆପଣ କହିଥିବ 8ଟା କର, କି 12ଟା ଥିବ, ଆପଣ କହିଥିବ 10ଟା କର। ତ ଆପଣ ଅପୂର୍ଣ୍ଣ ମାନବ ଯଦି ପଡ଼ିଥିବ, ଆପଣ ଆରାମସେ ଲେଖିକି ଆସିବେ। ପିଲାମାନେ, ବୁଝିଲେ ତ? ଖାଲି ଗୋଟେ କଥା କି ଦୁଇ ଭାଗରେ କ'ଣ କ'ଣ ଖାଲି କହିଦେବେ। ଓକେ, ଆପଣ ତା ଅବସ୍ଥାଟା କହିଦେଲେ। ତାପରେ ଏହି ମନୁଷ୍ୟର ପୂର୍ବବର୍ତ୍ତୀ ଏକ ପ୍ରକାର ପ୍ରାଣୀ ଥିଲେ। ମନୁଷ୍ୟର ପୂର୍ବବର୍ତ୍ତୀ ଏକ ପ୍ରକାର ପ୍ରାଣୀ, ମନୁଷ୍ୟର ପୂର୍ବବର୍ତ୍ତୀ ଅବସ୍ଥା ଯାହା ଥିଲା, ଇଏ ମଧ୍ୟ ସେ ଗୋଟେ ପ୍ରାଣୀ ଥିଲେ। ତାପରେ ଏହା ମନୁଷ୍ୟର ଭାଷା ଖଣ୍ଡିତ ହୋଇଥିଲା। ସେ ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଅନ୍ୱେଷଣ କହିଲେ କ'ଣ ନା ଖାଦ୍ୟ ଖୋଜିବା ପାଇଁ। ଓକେ, ଖାଦ୍ୟ ଅନ୍ୱେଷଣରେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଉଥିଲା। ଏବେ ମନୁଷ୍ୟ ଯାଉଛି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ? ନା, ଘରେ ରହୁଛି। ତାପରେ ସେ ଫଳମୂଳ ତଥା ଜୀବଜନ୍ତୁମାନଙ୍କର ମାଂସ ଖାଦ୍ୟ ରୂପେ ଗ୍ରହଣ କରୁଥିଲା। ଆଗେ ଯେଉଁ କଞ୍ଚା ମାଂସ ଖାଉଥିଲା ନା କ'ଣ, ଫଳମୂଳ ଖାଉଥିଲା। ତାପରେ ଦେଖିବା କ'ଣ ନା ସେ ଗୁମ୍ଫା ବା ଖୋଲା ସ୍ଥାନରେ ରହୁଥିଲା। ଆପଣ ଟୋଟାଲି ଉପରେ କହିଦେବେ, ବାନର ଯାହା ଯାହା କରେ, ଆମେ ଯାହା କହୁଛେ ଅପୂର୍ଣ୍ଣାଙ୍ଗ ମାନବ, ତାଙ୍କ ଜୀବନଶୈଳୀ ଆପଣ ଚିହ୍ନିଗଲେ, ତାଙ୍କ ଜୀବନଶୈଳୀଟା କ'ଣ ଥିଲା। ସେ ଗୁମ୍ଫା ବା ଖୋଲା ସ୍ଥାନରେ ରହୁଥିଲେ। ଆଉ କ'ଣ ନା ସେମାନେ କୌଣସି ପୋଷାକ ପରିଧାନ କରୁନଥିଲେ, ଉଲଗ୍ନ ହୋଇ ରହୁଥିଲେ। ଏହା ଥିଲା ମାନବର ବିବର୍ତ୍ତନର ପ୍ରଥମ ପାଦ। ଗୋଟେ ବିଶେଷ କଥା କି ଏଠି ହାଇଲାଇଟ୍ କରାଯାଇଛି କି ଏହା ଥିଲା ମାନବର ବିବର୍ତ୍ତନର ପ୍ରଥମ ପାଦ। ଏ ଯେଉଁ ମାନବ ବିବର୍ତ୍ତନ ଧାରା ଦେଇ ଆଜି ଯେଉଁ ବାସ୍ତବ ମନୁଷ୍ୟ ବା ଏକ ପୂର୍ଣ୍ଣାଙ୍ଗ ମାନବରେ ପରିଣତ ହୋଇଛି, ତ ଏହା ଥିଲା କ'ଣ ନା ପ୍ରଥମ ପାହାଚ ବା ପ୍ରଥମ ପାଦ। ତ ପିଲା, ନେକ୍ସଟ ଦେଖିବା କ'ଣ କହିଲା ସିଲେକ୍ଟେଡ୍ କୋଶ୍ଚିନ୍। ତ ପିଲାମାନେ, ଏଇଟା ଗୋଟେ ଭେରି ଭେରି କୋଶ୍ଚିନ୍ କି ଆପଣଙ୍କ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିଥିଲା, ପ୍ରାଇମେଟ୍ସ। ଓକେ, ପ୍ରାଇମେଟ୍ସ କ'ଣ ବୁଝେ ଆମେ ଦେଖିବା କ'ଣ କହିଲା। ପ୍ରାଇମେଟ୍ସ କହିଲେ ସାଧାରଣତଃ ବାନରାକୃତି ପ୍ରାଣୀକୁ ବୁଝାଏ। ଅତି ଇଜି। ଦେଖନ୍ତୁ, ଆପଣଙ୍କୁ ଇଂଲିଶ ୱାର୍ଡ଼ଟା ଶୁଣିଲେ ଆପଣଙ୍କୁ କେମିତି ଗୋଟେ ଲାଗିଥିବ, କିନ୍ତୁ ତା ଦେଖ ଓଡ଼ିଆଟା ଖାଲି ଆପଣ ମନେ ରଖନ୍ତୁ। ଓକେ, ରିମେମ୍ବର ଯଦି କରିବେ ନା, ତ ଆପଣ କିଛି ବି କଷ୍ଟ ନାହିଁ। ହିଷ୍ଟ୍ରି ବହୁତ ସହଜ। ଓକେ, ସେମିତି କି ଭାବନ୍ତୁନି କି କଷ୍ଟ ପାଠ କି ମୋତେ ଘୋଷିବାକୁ ପଡ଼ୁଛି, ସେମିତି ଜମା ଭାବନ୍ତୁ ନାହିଁ। ଆପଣଙ୍କ ସହିତ ମୁଁ ଅଛି। ଓକେ, don't worry, କେହି ବି ଟେନସନ୍ ନିଅନ୍ତୁ ନାହିଁ। ଦେଖିବା ପ୍ରାଇମେଟ୍ସ କହିଲେ କ'ଣ କହିଲା। ପ୍ରାଇମେଟ୍ସ କହିଲେ ସାଧାରଣତଃ ବାନର କୃତି ପ୍ରାଣୀ ବୁଝାଏ। କ'ଣ ନା ବାନର କୃତି, ଆମେ ଯାହା ବର୍ଣ୍ଣନା କଲେ ଅବିକା ନା କ'ଣ, ଯେଉଁଟାକି ମନୁଷ୍ୟର, ପୂର୍ଣ୍ଣାଙ୍ଗ ମଣିଷର ଠିକ୍ ପୂର୍ବବର୍ତ୍ତୀ ବା ପ୍ରାକ୍ ଅବସ୍ଥା ନା କ'ଣ ପିଲାମାନେ? ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ସେମାନେ ଥିଲେ ସର୍ବପ୍ରଧାନ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ କ'ଣ? ଯେ ସବୁ ମାନେ ସ୍ଥଳରେ ଚାଲୁଛନ୍ତି, ଏ ମନୁଷ୍ୟ କଥା କହୁଛି, ସେଇ ପ୍ରାଣୀମାନଙ୍କ ମଧ୍ୟରେ ଥିଲେ ଇଏ ସର୍ବପ୍ରଧାନ ପ୍ରାଣୀ ନା। କାହିଁକି ନା ଏହି ଶ୍ରେଣୀରେ ମର୍କଟ ମାନେ ମାଙ୍କଡ଼, ଓକେ, ଏପ୍ସ ଓ ଅପୂର୍ଣ୍ଣାଙ୍ଗ ମାନବ ଅନ୍ତର୍ଭୁକ୍ତ। ଦେଖନ୍ତୁ, ସେଇ ଅପୂର୍ଣ୍ଣାଙ୍ଗ ମାନବ କଥା, ତାକୁ ଇଂରାଜୀ କ'ଣ ହେଲା? ପ୍ରାଇମେଟ୍ସ କୁହାଗଲା। ଏଥିରେ କଷ୍ଟଟା କ'ଣ ହେଲା? ବାସ୍, ଦେଖିବା ଆଉ କ'ଣ କହିଲା। ଏମାନଙ୍କ ଶରୀର ଲୋମଯୁକ୍ତ। ମୁଁ ଆପଣଙ୍କୁ କହିଲି ନା, ଧୀରେ ଧୀରେ ମନୁଷ୍ୟର ବିବର୍ତ୍ତନ ଘଟିକି ଆଜି ମନୁଷ୍ୟ ପୂର୍ଣ୍ଣାଙ୍ଗ ମାନବରେ ପରିଣତ ହୋଇଛି। ଆଗେ କ'ଣ ଥିଲା ନା ବାନର ଆକାର ଥିଲା ନା କ'ଣ ପିଲାମାନେ? ତାପରେ ଗର୍ଭଧାରଣ ପ୍ରକ୍ରିୟା ଏମାନଙ୍କର ବିଳମ୍ବ ହୁଏ। ଖାଲି ଟିକେ ଡିଫରେଣ୍ଟ ଆପଣ ଲେଖିବେ ଶବ୍ଦ ଗୁଡ଼ିକ। ତ ଏମାନଙ୍କର ଗର୍ଭଧାରଣ ପ୍ରକ୍ରିୟା କ'ଣ ହୁଏ ନା ବିଳମ୍ବ ହୁଏ। ପ୍ରାଇମେଟ୍ସ ଏ ଯେଉଁ ଆମେ ଯାଉଛେ, ମର୍କଟ ଯାଉଛି, ଏପ୍ସ ଯାଉଛି, ଆଉ ଅପୂର୍ଣ୍ଣାଙ୍ଗ ମାନବ ଯାଉଛି, ଅନ୍ତର୍ଭୁକ୍ତ ହେଉଛନ୍ତି। ଏମାନଙ୍କ ଶରୀର ଲୋମଯୁକ୍ତ। ଏମାନଙ୍କର ଯେଉଁ ଗର୍ଭଧାରଣ ପ୍ରକ୍ରିୟାଟା, ଓକେ, ଏମାନେ ବିଳମ୍ବ ହୁଏ। ଦାନ୍ତର ବିଭିନ୍ନତା ଏବଂ ଶରୀରରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଏମାନଙ୍କଠାରେ ପରିଲକ୍ଷିତ ହୁଏ। ଦାନ୍ତର ବିଭିନ୍ନତା କହିଲେ ଏମାନଙ୍କ ଦାନ୍ତରେ କାହାର ଗୋଟେ ସମାନତା ନଥିଲା, ଭିନ୍ନତା। ତା ଶରୀରରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା, ଏକ ମାନେ ଗୋଟେ ତାପମାତ୍ରା, ଟେମ୍ପରେଚର ଦେଖୁଥିଲେ ନା କ'ଣ ପିଲାମାନେ? ତ ଏହା ଥିଲା ଆପଣଙ୍କର କ'ଣ? ପ୍ରାଇମେଟ୍ସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ତ ଏଇଟା ଗୋଟେ ସିଲେକ୍ଟେଡ୍ ପ୍ରଶ୍ନ କି କହିଲା, ହୋମୋ ସାପିଏନ୍ସ ମାନଙ୍କ ବିଷୟରେ ଲେଖ। ଆମେ ଲେଖିବା ହୋମୋ ସାପିଏନ୍ସ, ତା ସମ୍ବନ୍ଧରେ ଦେଖିବା କ'ଣ କହିଲା। ଦେଖନ୍ତୁ, ପ୍ରାୟ 50,000 ବର୍ଷ ପୂର୍ବେ ଦକ୍ଷିଣ ଏସିଆ ଓ କିମ୍ବା ଉତ୍ତର ଆଫ୍ରିକା କିମ୍ବା ଭୂମଧ୍ୟସାଗରୀୟ ଅଞ୍ଚଳରେ ଏକ ନୂତନ ଜାତୀୟ ମନୁଷ୍ୟମାନଙ୍କ ଆବିର୍ଭାବ ହୋଇଥିଲା। ତ ହେଡ଼ିଂଟା କ'ଣ ରହିଲା? ପ୍ରାୟ 50,000 ବର୍ଷ ପୂର୍ବେ କେଉଁଠି? ଦକ୍ଷିଣ ଏସିଆ କିମ୍ବା ଉତ୍ତର ଆଫ୍ରିକା କିମ୍ବା ଭୂମଧ୍ୟସାଗରୀୟ ଅଞ୍ଚଳରେ ଏକ ନୂତନ ଜାତୀୟ ମନୁଷ୍ୟମାନଙ୍କ ଆବିର୍ଭାବ ହୋଇଥିଲା, ଦେଖାଯାଇଥିଲା। ସେମାନେ କ'ଣ? ଦେଖନ୍ତୁ ଆଉ କ'ଣ କହିଲା, ସେମାନେ ନିଆଣ୍ଡରଥାଲ ମାନବର ନିକଟ ସମସାମୟିକ ଥିଲେ।
ତ ଏଇ ଗୋଟେ କଥା କି ସେମାନେ କେଉଁ ଆମେ ଯେଉଁ ନେଣ୍ଡରଥାଲ ମାନବର ନିକଟ ସମସାମୟିକ ଥିଲେ। କାହିଁକିନା ଆପଣ ଯେଉଁ ନେଣ୍ଡରଥାଲ ମନୁଷ୍ୟ ଥିଲେ, ଆଉ କ'ଣ ଥିଲେ ନା ହୋମୋ ଇରେକ୍ଟସ୍ ମାନବ ସମ୍ପର୍କ ଆମେ ଜାଣିଛେ, ଆଉ କ'ଣ ଯେଉଁଟା ହୋମୋ ଇରେକ୍ଟସ୍। ତ ସେହିପରି ଭାବରେ ଏଇଟା ଗୋଟେ ମଧ୍ୟ ଗୋଟେ ହୋମୋ ସାପିଏନ୍ସ ଗୋଟେ ନା କ'ଣ ପିଲାମାନେ? ସେ କ'ଣ କହିଲା? ସେମାନେ ନେଣ୍ଡରଥାଲ, ଏମାନେ କ'ଣ ନେଣ୍ଡରଥାଲ ନିକଟତର ଥିଲେ, କିନ୍ତୁ ହୋମୋ ଇରେକ୍ଟସ୍ର ନୁହଁ, ମନେ ରଖନ୍ତୁ। ତାପରେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ସଙ୍ଗେ ସଙ୍ଗେ ମସ୍ତିଷ୍କ ଓ ବୁଦ୍ଧି ଚାଳନାରେ ମଧ୍ୟ ସେମାନେ କ୍ରମେ ସମର୍ଥ ହୋଇ ଆସୁଥିଲେ। ଓକେ, ମାନେ ଗୋଡ଼ ଚଲାଇବା ଯେବେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ସଙ୍ଗେ ସଙ୍ଗେ ଆଉ କ'ଣ ନା ମସ୍ତିଷ୍କ ଆଉ ବୁଦ୍ଧି ଚାଳନାରେ ମଧ୍ୟ ସେମାନେ କ୍ରମେ ଧୀରେ ଧୀରେ କ'ଣ ନା ସମର୍ଥ ହୋଇ ଆସୁଥିଲେ। କ୍ରମେ ସେମାନେ ପ୍ରାକୃତିକ ଗତିରେ ନିଜର ଖାଦ୍ୟ ଆହରଣ ଉଦ୍ଦେଶ୍ୟରେ ସହସ୍ର ବର୍ଷ ସମୟ ମଧ୍ୟରେ ୟୁରୋପ ମହାଦେଶରେ ପ୍ରସାର ଲାଭ କରାଯାଇଥିଲା। କେଉଁଠି ନା ୟୁରୋପ ମହାଦେଶରେ। ଜାତି ତତ୍ତ୍ୱବିତ୍ଙ୍କ ମତରେ ଯେସବୁ ଜାତି ତତ୍ତ୍ୱବିତ୍ କଲେ ଯେସବୁ ଆମରି ଆମେ ଯେଉଁ ଆମରି ହୋମୋ ଇରେକ୍ଟସ୍ ହଉ କି ନେଣ୍ଡରଥାଲ ମାନବ ହଉ ନା କ'ଣ ପିଲାମାନେ, କି ପ୍ରାଇମେଟ୍ସ ହଉ କି ଅଷ୍ଟ୍ରାଲୋପିଥେକ୍ସ ହଉ, ତ ଏସବୁ ଏଇ ଯେଉଁ ସମ୍ପର୍କ ଆମେ ଯେଉଁ ମତ ସବୁ ଦିଅନ୍ତି, ତ ସେ ଜାତି ତତ୍ତ୍ୱବିତ୍ଙ୍କ ମତରେ କ'ଣ ନା ସେଇମାନେ ହେଉଛନ୍ତି ପ୍ରକୃତ ମନୁଷ୍ୟ ଏବଂ ସେମାନଙ୍କର ବଂଶଧରମାନେ ଆଜି ମନୁଷ୍ୟ ଜାତି ରୂପେ ପୃଥିବୀରେ ବିଦ୍ୟମାନ। ତ ଆଜି ଆମେ ଯେଉଁ ମନୁଷ୍ୟ ଜାତି ରୂପେ ପୃଥିବୀ ଦେଖୁଛେ, ତ ସେମାନଙ୍କ ମଧ୍ୟରେ ଆମ ହୋମୋ ସାପିଏନ୍ସଟା ଆସୁଅଛି। ତେଣୁକରି ସେହି ପ୍ରକୃତ ଆଦି ମନୁଷ୍ୟ ପାଖରୁ ଆଜି ପର୍ଯ୍ୟନ୍ତ ଜନ୍ମି ଆସିଥିବା ସମସ୍ତ ମନୁଷ୍ୟ ଏକ ଜାତିରେ ପର୍ଯ୍ୟବସିତ ଏବଂ ହୋମୋ ସାପିଏନ୍ସ ନାମରେ ନାମିତ। ତ ପିଲାମାନେ ମନ ହେଲା, ଏଇଟା ବୁଝିଲା ନା ନାହିଁ, ମୋତେ କମେଣ୍ଟ କରି କହିବେ ସମସ୍ତେ। ତ କ୍ଲାସ୍ଟା କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବେ। ନେକ୍ସଟ ଦେଖିବା କ'ଣ କହିଲା। ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା। ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ମଧ୍ୟ କରିଛି ନା କ'ଣ, ଯେଉଁଟାକି ଆପଣ ପାଲିଓଲିଥିକ୍ ଏଜ୍ ନା କ'ଣ ପିଲାମାନେ, ପାଲିଓଲିଥିକ୍ ଏଜ୍ ଆମେ ଦେଖିବା, ପ୍ରାଚୀନ ପ୍ରସ୍ତର ଯୁଗ ବା ସମ୍ବନ୍ଧରେ ଆମେ ବିବରଣୀ ପ୍ରଦାନ କରିବେ। ଦେଖିବା କ'ଣ କହିଲା। କହିଲା ପ୍ରାଚୀନ ପ୍ରସ୍ତର ଯୁଗର ପ୍ରକୃତ ମନୁଷ୍ୟମାନେ ପ୍ରସ୍ତରରେ ନିର୍ମିତ ନାନା ପ୍ରକାର ହାତ ହତିଆର ବ୍ୟବହାର କରିବାକୁ ଜାଣିଥିଲେ। ତ ଫାଷ୍ଟ କ'ଣ କହିଲା କି ଯେଉଁ ପ୍ରାଚୀନ ପ୍ରସ୍ତର ଯୁଗର ପ୍ରକୃତ ମନୁଷ୍ୟମାନେ ପ୍ରସ୍ତରରେ ନିର୍ମିତ, ମାନେ ପଥରରେ ନିର୍ମିତ ନାନା ପ୍ରକାର ହାତ ହତିଆର, ମାନେ ହାତ ତିଆରି କରିଥିଲେ, ହାତ ହତିଆର ବ୍ୟବହାର କରିବାକୁ ଜାଣିଥିଲେ। କାଳକ୍ରମେ ଧୀରେ ଧୀରେ କ'ଣ ହେଲା, ସେମାନେ ହାଡ଼ ନିର୍ମିତ ହତିଆର ମଧ୍ୟ ବ୍ୟବହାର କଲେ। ପଥରରୁ କ'ଣ ଧୀରେ ଧୀରେ ହେଲା ନା ହାଡ଼ ହତିଆର ନା କ'ଣ, ମାନେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ହାଡ଼ରେ। କିନ୍ତୁ ପଥରକୁ ଘଷି ମାଜି ମାର୍ଜିତ ଓ ଶାଣିତ କରିବାକୁ ସେମାନେ ଜାଣିନଥିଲେ କି ଯେଉଁ ଆମେ ପଥରକୁ, ତେଣୁକରି ଗୋଟେ ପଥର ଆକାର ନଥିଲା। ଏଇଟା ମଧ୍ୟ ଆମେ ଲଙ୍ଗ କ୍ଲାସ୍ରେ କହିଥିଲି ଆପଣଙ୍କୁ, ମାନେ ଯେମିତି ମୁନିଆ ହେଲେ ଯେଉଁପରି ଭାବରେ କୌଣସି ପଶୁକୁ ମାରିବାକୁ ସୁବିଧା ହେବ ନା କ'ଣ ପିଲାମାନେ, ଗୋଟେ ହତିଆର ଟାଇପ୍ର, କିନ୍ତୁ ସେମିତି କିଛି ସେ ଜାଣିନଥିଲେ। ଜୀବନଯାପନ ପାଇଁ ଅନୁନ୍ନତ, ଉନ୍ନତ ନୁହଁ, ହାତ ହତିଆର ମନୁଷ୍ୟର ମୁଖ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ହୋଇଥିବାରୁ ସେହି ସମୟକୁ ପ୍ରାଚୀନ ପ୍ରସ୍ତର ଯୁଗ ନାମରେ ନାମିତ କରାଯାଇଛି। ତାପରେ ସେ କାଳର ମନୁଷ୍ୟମାନେ ପର୍ବତ ଗୁମ୍ଫା ଓ ପ୍ରାକୃତିକ ଆଶ୍ରୟସ୍ଥଳୀମାନଙ୍କ ବସବାସ କରୁଥିଲେ। କେଉଁଠି କେଉଁଠି ନା ପର୍ବତ ଗୁମ୍ଫା ଏବଂ ପ୍ରାକୃତିକ ଆଶ୍ରୟସ୍ଥଳୀମାନଙ୍କରେ। ତାପରେ ଦେଖ କ'ଣ କହିଲା, ଶିକାର ସେମାନଙ୍କର ମୁଖ୍ୟ ଜୀବିକା ଥିଲା। ତ ଏ ଯେଉଁ ପ୍ରାଚୀନ ପ୍ରସ୍ତର ଯୁଗ ଲୋକମାନଙ୍କର କ'ଣ ଥିଲା ନା ଶିକାର ଥିଲା ସେମାନଙ୍କର ମୁଖ୍ୟ ଜୀବିକା। ପ୍ରାଚୀନ ପ୍ରସ୍ତର ଯୁଗ ଅନ୍ୟାନ୍ୟ ସମସ୍ତ ଯୁଗ ଅପେକ୍ଷା ଦୀର୍ଘତମ ଅଟେ। ତ ଏଇ ଯେଉଁ ଯୁଗଟା ବହୁ ସମୟ ଧରି ଏ ଧରାପୃଷ୍ଠରେ, ପୃଥିବୀପୃଷ୍ଠରେ ଥିଲା। ଯେପରିକି ଆପଣ ଏକ୍ଜାମ୍ପଲ୍ ଦେଲା, ଏହି ଯୁଗ ପ୍ରାୟ ଖ୍ରୀଷ୍ଟପୂର୍ବ, ଆପଣ ଲେଖିବେ ପ୍ରାୟ ଲେଖିବେ, ଓକେ, ଖ୍ରୀଷ୍ଟପୂର୍ବ କେତେ ନା 20 ଲକ୍ଷ ରୁ ଖ୍ରୀଷ୍ଟପୂର୍ବ କେତେ ନା 10,000 ବର୍ଷ ମଧ୍ୟରେ ପୃଥିବୀରେ ବିଦ୍ୟମାନ ଥିଲା। ଦେଖିଲେ ପିଲାମାନେ କେତେ ଲମ୍ବା ସମୟ, କେତେ ନା 20 ଲକ୍ଷ ଖ୍ରୀଷ୍ଟପୂର୍ବରୁ କେତେ ନା 10,000। ଓକେ ପିଲାମାନେ, ବୁଝିଲେ ତ? ନେକ୍ସଟ ଦେଖିବା କ'ଣ କହିଲା। ଏଠି କହିଲା କି ଯେଉଁ ଏଇ ଯେଉଁ ଶିକାରୀ ଏବଂ ସଂଗ୍ରହକାରୀ ସମାଜ ସମ୍ପର୍କରେ ବିଶ୍ଳେଷଣ କର। ଏଇଟା ଆପଣ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ଏଇଟା ସର୍ଟ କ୍ୱେଶ୍ଚିନ୍ କହୁଛି। ଶିକାରୀ ଏବଂ ସଂଗ୍ରହକାରୀ ଦେଖିବେ। କହିଲା ପ୍ରାଚୀନ ପ୍ରସ୍ତର ଯୁଗ ମାନବର ମୁଖ୍ୟ ଜୀବିକା ଥିଲା ଶିକାର ଓ ଖାଦ୍ୟ ସଂଗ୍ରହ। ଆମେ ଜାଣିଛେ କି ଯେଉଁ ପ୍ରାଚୀନ ପ୍ରସ୍ତର ଯୁଗଟା କ'ଣ ଥିଲା, ସେ ସମୟରେ ଯେଉଁ ମାନବ ଜାତି ପାଇଁ ମୁଖ୍ୟ ଜୀବିକା କ'ଣ ଥିଲା ନା ଶିକାର କରିବା ଏବଂ ଖାଦ୍ୟ ସଂଗ୍ରହ କରିବା। ଅନୁନ୍ନତ ପ୍ରସ୍ତର ନିର୍ମିତ, ସେଇଟା ଆପଣ ଏଇଠି କହୁଥିଲି ବର୍ତ୍ତମାନ, ଅନୁନ୍ନତ ପ୍ରସ୍ତର ନିର୍ମିତ ମାଧ୍ୟମରେ ସେମାନେ ଜଙ୍ଗଲରେ ପଶୁମାନଙ୍କୁ ଶିକାର କରୁଥିଲେ। ଶିକାର ଜାତ ପଶୁଙ୍କର ମାଂସକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ହରିଣ, ଘୋଟକ ମାନେ ଘୋଡ଼ା ଆଦି ପଶୁ ଏବଂ ବିଭିନ୍ନ ପକ୍ଷୀଙ୍କୁ ଶିକାର କରାଯାଇ ଖାଦ୍ୟ ରୂପେ ଗ୍ରହଣ କରାଯାଉଥିଲା। ଏଠି ଏକ୍ଜାମ୍ପଲ୍ ଦେଇଦେଲା କେଉଁ କେଉଁ ପଶୁ। ଓକେ, ଏତଦ୍ ବ୍ୟତୀତ ଏତଦ୍ ଭିନ୍ନ କ'ଣ ନା ବଣ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଫଳ, କନ୍ଦମୂଳ ଆଦିକୁ ସଂଗ୍ରହ କରାଯାଇ ଖାଦ୍ୟ ରୂପେ ଗ୍ରହଣ କରାଯାଉଥିଲା। ଆମେ କ'ଣ ଲେଖୁଛେ ନା ଶିକାରୀ ଏବଂ ସଂଗ୍ରହକାରୀ ବିଷୟରେ କ'ଣ କ'ଣ ସବୁ କଲେକ୍ଟ କରୁଥିଲେ। ତାପରେ ଗୁମ୍ଫା ଚିତ୍ରରୁ ଆଦ୍ୟ ମାନବର ଶିକାର କରିବାର ଶୈଳୀ। ଯଦି ଆମେ ଗୁମ୍ଫାର ଚିତ୍ର କ'ଣ ଦେଖିବା, ଯେଉଁ ଆଦ୍ୟ ମାନବର ଶିକାର କରିବାର ଶୈଳୀ ଟ୍ରିକ୍ଟା, ଶିକାର କରିବା ପାଇଁ ବ୍ୟବହାର କରାଯାଉଥିବା ପଶୁ ତଥା ବ୍ୟବହୃତ ଉପକରଣ ସମ୍ପର୍କରେ ଆଶା ଜାଣିବାକୁ ଆମେ ଜାଣିବାକୁ ପାଇଥାଉ। ଓକେ, ତାପରେ ଏ ସମୟରେ ମାନବ ଛୋଟ ଛୋଟ ପ୍ରାଣୀ ଯଥା ମୂଷା, ପକ୍ଷୀ ତଥା ଅଣ୍ଡା, ସରୀସୃପ ଏବଂ କୀଟପତଙ୍ଗକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରୁଥିଲା। ତ ସେହି ସମୟରେ ମଧ୍ୟ ଛୋଟ ଛୋଟ କୀଟପତଙ୍ଗ ମଧ୍ୟ ମନୁଷ୍ୟ ଖାଦ୍ୟ ରୂପେ ଗ୍ରହଣ କରିବାକୁ ଶିଖିପାରିଥିଲା। ଦେଖିବା ନେକ୍ସଟ କ'ଣ କହିଲା।
ତ ସେମ୍ ସେହିପରି ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା, ଯେ ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଦେଖିବା ଆମେ। ଉପକରଣ କ'ଣ କ'ଣ ଥିଲା ସମସ୍ତେ ବର୍ଣ୍ଣନା କରିବା। ଓକେ, କହିଲା ପ୍ରାଚୀନ ପ୍ରସ୍ତର ଯୁଗର ପ୍ରକୃତ ମନୁଷ୍ୟମାନେ ପଥରରେ ନିର୍ମିତ ନାନା ପ୍ରକାରର ହାତ ହତିଆର ବ୍ୟବହାର କରି ଜାଣିଥିଲେ। ପ୍ରାଚୀନ ପ୍ରସ୍ତର ଯୁଗ ନା ପଥର ନା ଆଉ ନା କ'ଣ ପିଲାମାନେ ସେ କଥା। କାଳକ୍ରମେ ସେମାନେ ଅସ୍ଥି ନିର୍ମିତ ହାତ ହତିଆର କରି ମଧ୍ୟ ବ୍ୟବହାର କଲେ। ଆପଣ ଏମିତି ଲେଖିବେ କି ଫାଷ୍ଟ କ'ଣ କଲେ ନା ପଥର ନିର୍ମିତ ହାତ ହତିଆର, ଦେନ୍ ଧୀରେ ଧୀରେ କାଳକ୍ରମେ କ'ଣ ହେଲା ନା ଅସ୍ଥି ନିର୍ମିତ, ଯେଉଁ ହାଡ଼ ନିର୍ମିତ। ଓକେ, କିନ୍ତୁ ପଥରକୁ ଘଷି ମାର୍ଜିତ ଓ ଶାଣିତ କରିବାକୁ ସେମାନେ ଜାଣିନଥିଲେ। କେଉଁ ଭାବରେ ପଥରଟା ଅଧିକ ଶାଣିତ ହୋଇପାରିବ, ତ ସେମାନେ ସେଟା ଜାଣିନଥିଲେ। ଏକ ପ୍ରକାର ଅନୁନ୍ନତ ହାତ ହତିଆର, ମାନେ ଉନ୍ନତ ସେଟା ନୁହଁ, ଅନୁନ୍ନତ ହାତ ହତିଆର ଥିଲା ସେମାନଙ୍କର ମୁଖ୍ୟ ବ୍ୟବହୃତ ପଦାର୍ଥ। ତାପରେ ବର୍ତ୍ତମାନ ବିଭିନ୍ନ ସଂଗ୍ରହାଳୟରେ ସଂରକ୍ଷିତ ଥିବା ପୁରାତନ ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ସ୍ପଷ୍ଟ ଧାରଣା କରିହୁଏ। ମାନେ ଆମେ ଜାଣିପାରିବା କି ନାଇଁ, ସେ ସମୟରେ ମଧ୍ୟ ବିଭିନ୍ନ ସଂଗ୍ରହାଳୟ ମ୍ୟୁଜିୟମ୍ ମାନଙ୍କରେ ଅଛି ସେମାନଙ୍କର ଯେଉଁ ପୁରାତନ ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ। ଓକେ, ସେଗୁଡ଼ିକ ଶକ୍ତ ଓ ଅମସୃଣ ପ୍ରସ୍ତରରେ ତିଆରି ହୋଇଥିଲା। ଚିକଣ ନୁହଁ, ଅମସୃଣ, ଯେଉଁଟା ବଧିର ଯେଉଁଟା ଆମରି। ତାପରେ ପ୍ରସ୍ତର ନିର୍ମିତ ତେଣ୍ଟା, ବର୍ଚ୍ଛା, ଖଣ୍ଡା, କୁରାଡ଼ି, ହାତୁଡ଼ି ଓ ବଲ୍ଲୀ ପ୍ରଭୃତି ଥିଲା ସେମାନେ ମୁଖ୍ୟ ଅସ୍ତ୍ରଶସ୍ତ୍ର। ତାର ଏଠି କ'ଣ କହିଲା? ତାପରେ ହାତ ହତିଆର ଗୁଡ଼ିକ ମୁଖ୍ୟତଃ ଶିକାର କାର୍ଯ୍ୟରେ ବ୍ୟବହାର କରାଯାଇଛି। ତା ନେକ୍ସଟ ଦେଖ କ'ଣ କହିଲା। ଏଠି କହିଲା କି ଯେଉଁ ପ୍ରାଚୀନ ପ୍ରସ୍ତର ଯୁଗର ଖାଦ୍ୟ ସଂଗ୍ରହ ପଦ୍ଧତି କିପରି ପ୍ରଦାନ ଥିଲା। ମଣିଷର ଜୀବନଯାପନ ଧାରଣା ପାଇଁ ଖାଦ୍ୟର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଆପଣ ହେଡ଼ିଂ ଏମିତି ଲେଖିବେ ଇଣ୍ଟ୍ରୋଟା। ବଣ ଜଙ୍ଗଲରେ ବାସ କରୁଥିବା ଆଦିମାନବ ଯାହାକୁ ଖାଦ୍ୟ ଉତ୍ପାଦନ କଥା ଜାଣୁନଥିଲା, ସେମାନେ କେବଳ ଖାଦ୍ୟ ସଂଗ୍ରହ କରି ପ୍ରଥମେ ଜୀବନ ବିତାଉଥିଲେ। ଆଦିମାନବ ଜଙ୍ଗଲରେ ଫଳମୂଳ, କୋଳି, କନ୍ଦ, ତାପରେ ପଶୁପକ୍ଷୀର ମାଂସ ଆଦି ସଂଗ୍ରହ କରି ନିଜ ଖାଦ୍ୟ ରୂପେ ବ୍ୟବହାର କରୁଥିଲା ବୋଲି ଅନୁମାନ କରାଯାଏ। ଏହି ସଂଗୃହୀତ ଖାଦ୍ୟକୁ ସେମାନେ ଭବିଷ୍ୟତ ପାଇଁ ମଧ୍ୟ ସଂଗ୍ରହ କରି ରଖୁଥିଲେ। ଧୀରେ ଧୀରେ ସେମାନେ ଶିକାର କରି, ମାଛ ଧରି ନିଜର ଖାଦ୍ୟ ସଂଗ୍ରହ କଲେ। ଖାଦ୍ୟ ଅନୁସରଣ, ଖାଦ୍ୟ ସଂଗ୍ରହ ଏବଂ ଖାଦ୍ୟ ମହଜୁଦ ରଖିଥିଲା ମାନବ ସେମାନଙ୍କର ମୂଳ ଲକ୍ଷ୍ୟ। ତାପରେ ଗୋଟେ ପ୍ରାଚୀନ ଆମେ କ'ଣ ଦେଖିଲେ ନା ପ୍ରାଚୀନ ପ୍ରସ୍ତର ଯୁଗ, ଆଉ ଗୋଟେ କ'ଣ ନା ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ଦେଖିବା। ହିମଯୁଗର ଏକ ବୃହତ୍ ସମୟ ମଧ୍ୟରେ ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ବିସ୍ତାରିତ ହୋଇଥିଲା। ସଂକ୍ଷେପରେ କହିବାକୁ ଗଲେ ନିମ୍ନ ପ୍ରାଚୀନ ଯୁଗର ସମୟକାଳ ଥିଲା 5 ଲକ୍ଷ ଖ୍ରୀଷ୍ଟପୂର୍ବରୁ କେତେ ନା 50,000 ଖ୍ରୀଷ୍ଟପୂର୍ବ ମଧ୍ୟରେ। ଏହି ସମୟ ମଧ୍ୟରେ ଅନେକ ନଦୀ ଉପତ୍ୟକା ତଥା ସମତଳ ଭୂମିର ସୃଷ୍ଟି ହୋଇଥିଲା। ଆମେ ନଦୀ ଉପତ୍ୟକା ଦେଖିବାକୁ ପାଇଲେ, ଆଉ କ'ଣ ସମତଳ ଭୂମି ମଧ୍ୟ ଦେଖିବାକୁ ପାଇଲେ। ତେଣୁ ଆଦିମ ମାନବର ଏହି ନଦୀ ଉପତ୍ୟକା ସଂଲଗ୍ନ ଅଞ୍ଚଳରେ ବସବାସ କରିବାକୁ ଅଧିକ ପସନ୍ଦ କରୁଥିଲେ, କାରଣ ପ୍ରସ୍ତର ଅସ୍ତ୍ରଶସ୍ତ୍ର ନିମିତ୍ତ ପ୍ରସ୍ତର ଏହି ସଂଲଗ୍ନ ଅଞ୍ଚଳରୁ ଏହି ବହୁ ପରିମାଣରେ ମିଳିପାରୁଥିଲା। ଏହି ସମୟରେ ନିର୍ମିତ ଅସ୍ତ୍ରଶସ୍ତ୍ର ତଥା ଅନ୍ୟାନ୍ୟ ଉପକରଣ ଗୁଡ଼ିକ ଅମାର୍ଜିତ ତଥା ଅମସୃଣ ଥିଲା ବା ଚିକଣ ନଥିଲା। ବିଶେଷତଃ ଫ୍ରାନ୍ସର ସୋମ ଉପତ୍ୟକା ଏବଂ ଦକ୍ଷିଣ ଇଂଲଣ୍ଡର ଟେମ୍ସ ଉପତ୍ୟକା ଠାରୁ ଏହି ପ୍ରକାର ଅସ୍ତ୍ରଶସ୍ତ୍ର ମିଳିଅଛି। ଦେଖିବା ନେକ୍ସଟ କ'ଣ କହିଲେ ପିଲାମାନେ। ଏଠି କହିଲା କି ଯେଉଁ ମଧ୍ୟ ପ୍ରସ୍ତର ଯୁଗର ସମ୍ବନ୍ଧରେ ଆମେ ଆଲୋଚନା କରିବା। ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ଅନ୍ତ୍ୟ ପର୍ଯ୍ୟାୟରେ ଆମେ କ'ଣ ଦେଖିବା ନା ଜଳବାୟୁରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ତତ୍କାଳୀନ ମାନବ ଗୋଷ୍ଠୀ ପୂର୍ବ ବ୍ୟବହୃତ କ'ଣ ନା ପ୍ରସ୍ତୁତ ଉପକରଣ ଗୁଡ଼ିକ ବ୍ୟବହାର କରିବା କ୍ଷେତ୍ରରେ ପରିବର୍ତ୍ତନ କରାଗଲା ବୋଲି ପ୍ରାଗ ଐତିହାସିକମାନେ ମତ ଦିଅନ୍ତି। କିଏ ନା ଐତିହାସିକମାନେ। ଏହା ଫଳରେ ଅନ୍ୟ ଏକ ପ୍ରସ୍ତର ଯୁଗର ଆବିର୍ଭାବ ହେଲା, ଯାହାକୁ ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗ ବୋଲି କହିଥାଉ। ସମ୍ଭବତଃ ଏହାର ସମୟକାଳ କେତେ ଥିଲା ନା ଆମେ 50,000 ଖ୍ରୀଷ୍ଟପୂର୍ବରୁ 40,000 ଖ୍ରୀଷ୍ଟପୂର୍ବ ମଧ୍ୟରେ ଦେଖିବାକୁ ପାଇବା। ଏହି ସମୟରେ ହୋମୋସାପିଏନ୍ସ ଗୋଷ୍ଠୀର ନିଆଣ୍ଡରଥାଲ ମାନବର ବିକାଶ ହୋଇଥିଲା, ମୁଁ ଆପଣ ଯେଉଁଟା କହୁଥିଲି ପ୍ରିଭିୟସ୍ କଥାରେ। ତାପରେ ଏକ ପ୍ରସ୍ତର ଉଚ୍ଚ ଉପକରଣ ନିର୍ମାଣ ଶୈଳୀରୁ ବିଲୁପ୍ତ ଘଟିଥିଲା। ଏହି ପର୍ଯ୍ୟାୟରେ ଏହାର ସ୍ଥାନ ନେଇଥିଲା ଛିଦ୍ର ତଥା ବେଣ୍ଟଯୁକ୍ତ ଅସ୍ତ୍ରଶସ୍ତ୍ର ନିର୍ମାଣ ଶୈଳୀର ପରମ୍ପରା। ତାପରେ କ'ଣ କହିଲା? ଲେଭାଲୋସନୀୟ ଏବଂ ମୋଷ୍ଟ୍ରିଆନ ସଂସ୍କୃତିର ନିର୍ମାଣ ଶୈଳୀକୁ ଗ୍ରହଣ କରିଥିଲା ଏହି ସମୟରେ। ତାପରେ ସିଲେକ୍ଟେଡ଼ ପ୍ରଶ୍ନ ଆସିଲା କି ଯେଉଁ ଆଜିଲ ସଂସ୍କୃତି ସମ୍ବନ୍ଧରେ ଆମେ ବିବରଣୀ ପ୍ରଦାନ କରିବା। କ'ଣ ନା ଆଜିଲ ସଂସ୍କୃତି ସମ୍ବନ୍ଧରେ। ଆଜିଲ ସଂସ୍କୃତିର ନାମ ଫ୍ରାନ୍ସର ମାସେଦ ଆଦିଲ ଅନୁଯାୟୀ ରଖାଯାଇଛି। ମନେ ରଖନ୍ତୁ, ଫ୍ରାନ୍ସର ମାସେଦ ଆଦିଲ ଅନୁଯାୟୀ ରଖାଯାଇଛି। 1887ରୁ 1889 ମସିହା ମଧ୍ୟରେ ଫରାସୀ ପ୍ରତ୍ନତତ୍ତ୍ୱବିତ୍ କିଏ ନା ଏଇ ପେଟଙ୍କ ଦ୍ୱାରା ଏହି ସ୍ଥାନର ଏକ ଗୁମ୍ଫାରୁ ପ୍ରଥମେ ମଧ୍ୟପ୍ରସ୍ତର ଯୁଗର ଉପକରଣମାନ ଆବିଷ୍କାର କରିଥିଲେ। ଆମେ କ'ଣ ଦେଖିବା ନା ମଧ୍ୟପ୍ରସ୍ତର ଯୁଗର ଉପକରଣମାନ କିଏ ଆବିଷ୍କୃତ କରିଥିଲେ ନା ଫରାସୀ ପ୍ରତ୍ନତତ୍ତ୍ୱବିତ୍, ଫରାସୀ ଆର୍କିଓଲୋଜିଷ୍ଟ କିଏ ନା ଏଇ ପେଟଙ୍କ ଦ୍ୱାରା। ଏହି ସଂସ୍କୃତିର ବିକାଶ କେତେ ନା 8000 ଖ୍ରୀଷ୍ଟପୂର୍ବ ବେଳକୁ ହୋଇଥିଲା ବୋଲି ଅନୁମାନ କରାଯାଏ। ଏହି ସଂସ୍କୃତିର କେନ୍ଦ୍ରସ୍ଥଳ ଥିଲା ପାଇଲେନ୍ସ ନାମକ ଏକ ଅଞ୍ଚଳ। ତ ଏହାର କେନ୍ଦ୍ରସ୍ଥଳ କିଏ ଥିଲା ନା ପାଇଲେନ୍ସ ନାମକ ଏକ ଅଞ୍ଚଳ। ମାତ୍ର ପରବର୍ତ୍ତୀ ସମୟରେ ଏହା ସୁଇଜରଲ୍ୟାଣ୍ଡ, ଆଉ କ'ଣ ଆଉ ହେଲା ବେଲଜିୟମ, ସ୍କଟଲ୍ୟାଣ୍ଡ, ଉତ୍ତର ସ୍ପେନ୍ ଏବଂ ଭାରତ ଆଦି ଦେଶକୁ ପରିବ୍ୟାପ୍ତ ହୋଇଥିଲା। ଭାରତକୁ ମଧ୍ୟ ଆଜିଲୀୟ ସଂସ୍କୃତିର ପରିବ୍ୟାପ୍ତ ଘଟିଥିଲା। ଓକେ, ମନେ ରଖନ୍ତୁ, ଆଜିଲୀୟ ପ୍ରସ୍ତର ଉପକରଣ ଗୁଡ଼ିକ ମଧ୍ୟରେ ବେଶୀ ପରିମାଣରେ ଗୋଲାକାର ବିଦାରକ ଅସ୍ତ୍ର, ଆଉ କ'ଣ ଛୁରୀ, ପତଳା ଧାରଯୁକ୍ତ ଉପକରଣ ଉପଲବ୍ଧି ହୋଇଅଛି। ଅନ୍ୟ ହାତ ହତିଆରମାନଙ୍କ ମଧ୍ୟରେ ରହିଛି ହରିଣ ଏବଂ ସମ୍ବର ଆଦି ଜୀବଜନ୍ତୁଙ୍କ ଅସ୍ଥିରୁ ନିର୍ମିତ ମାଛ ଧରିବା ବର୍ଚ୍ଛା। ଏହି ସଂସ୍କୃତିର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ରଙ୍ଗଦିଆ ବାଲିଗରଡ଼ା ବା ସ୍ଫଟିକ ପଥର, ମନେ ରଖନ୍ତୁ। ତ ଆପଣଙ୍କର ଲାଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ କ'ଣ ଅଛି ନା ମଧ୍ୟ ପ୍ରାଚୀନ ଯୁଗର କାରିଗରୀ ଶିଳ୍ପ ସମ୍ପର୍କରେ ଆଲୋଚନା କରିବା। କ'ଣ ନା ମଧ୍ୟ ପ୍ରାଚୀନ ଯୁଗର କାରିଗରୀ କୌଶଳ ଦେଖିବା, ଶିଳ୍ପଟା ଦେଖିବା ଆମେ। ମଧ୍ୟ ପ୍ରସ୍ତର ଯୁଗର ସଂସ୍କୃତିର ପରିସର ବୃଦ୍ଧି ସହିତ ଅନେକ ଗୃହ ଉପକରଣ ନିର୍ମାଣ ପ୍ରତି ରୁଚି ରଖିଥିଲେ। ମଧ୍ୟ ପ୍ରସ୍ତର ଯୁଗର ସଂସ୍କୃତିର ପରିସର ବୃଦ୍ଧି ସହିତ ଆଉ କ'ଣ ନା ଅନେକ ଗୃହ ଉପକରଣ। ତାପରେ ଦେଖିବା, ମଧ୍ୟ ପ୍ରସ୍ତର ଯୁଗର ମାନବମାନେ ବିଶେଷତଃ ଏହି ଯୁଗର କାରିଗରୀ ଶିଳ୍ପର ଅନ୍ୟତମ ବୈଶିଷ୍ଟ୍ୟ ଥିଲା ମାଟି ପାତ୍ର ନିର୍ମାଣ। ମନେ ରଖନ୍ତୁ, ମାଟି ପାତ୍ର ନିର୍ମାଣ କେଉଁ ଯୁଗର ବୈଶିଷ୍ଟ୍ୟ ଥିଲା? ମନେ ରଖନ୍ତୁ ଆପଣ, ମଧ୍ୟ ପ୍ରାଚୀନ ଯୁଗର। ଚୀନ ଏବଂ ଜାପାନ ଦେଶର ଅନେକ ସ୍ଥାନରେ ମାଟି ପାତ୍ରର ଅବଶେଷ ମିଳିଅଛି। କେଉଁଠି କେଉଁଠି ନା ଚୀନ ଏବଂ ଜାପାନର ଦେଶର ଅନେକ ସ୍ଥାନରୁ। ଜାପାନର ଅନେକ ସ୍ଥାନରୁ କାରୁକାର୍ଯ୍ୟ ବିମଣ୍ଡିତ ମାଟିପାତ୍ର ଗୁଡ଼ିକ ସହଜରେ ଧାରଣ କରିବା ପାଇଁ ବେଣ୍ଟ ସଂଯୋଗ କରାଯାଇଥିଲା। ମଧ୍ୟପ୍ରସ୍ତର ଯୁଗର କାରିଗରୀ ଶିଳ୍ପର ଅନ୍ୟତମ ବୈଶିଷ୍ଟ୍ୟ ଥିଲା ଅଳଙ୍କାର ନିର୍ମାଣ। ମାଟି ପାତ୍ର ଜାଣିଲେ, ଅଳଙ୍କାର ନିର୍ମାଣ ମଧ୍ୟ। ଅଳଙ୍କାର ଗୁଡ଼ିକ ମାଟି, କ୍ଷୁଦ୍ର ପ୍ରସ୍ତର, ମୂଲ୍ୟବାନ ପ୍ରସ୍ତର ଯଥା ହୀରା, ଲୀଳା, ପଶୁଙ୍କ ଅସ୍ଥି ଏବଂ ସାମୁଦ୍ରିକ ଜୀବଙ୍କ ଅସ୍ଥି ନିର୍ମିତ ହୋଇଥିଲା। ତ ଆପଣ ଏକ୍ଜାମ୍ପଲ୍ ଦେବେ କେମିତି କେମିତି ସବୁ ନିର୍ମାଣ ହୋଇଥିଲା। ତ ପିଲାମାନେ, ଏହା କ'ଣ ଥିଲା ନା ଆପଣଙ୍କ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ଟୁ ପେପରର ୟୁନିଟ୍ 1ରୁ ସିଲେକ୍ଟେଡ୍ କୋଶ୍ଚିନ୍। ତ ଆମେ ଏହିପରି ଭାବରେ ଆଗକୁ ମଧ୍ୟ କ୍ଲାସ୍ କରିବା। ତ ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।